ଦେଖନ୍ତୁ, ଆମେ ହସ୍ତଶିଳ୍ପ ବ୍ୟବସାୟୀ ମହାସଂଘ ସଭାପତି ମୁଁ ସୁଭାଷ ନାୟକ। ଆମେ ଜିଲ୍ଲା ପ୍ରଶାସନ ସହିତ ଆମର ବିଭିନ୍ନ ସମୟରେ ଆଲୋଚନା ମାଧ୍ୟମରେ ଏହାକୁ ସମାଧାନ କରିବା ପାଇଁ ଆମେ ଚେଷ୍ଟା କରିଛୁ ଏବଂ ପ୍ରଶାସନ ଆମକୁ ପ୍ରତିଶ୍ରୁତି ଦେଇଥିଲା ଥଇଥାନ କରିବ ବୋଲି। 2003 ମସିହାରୁ 2-3 ବର୍ଷର କରିବ। ଆମେ ମନ୍ଦିର ଭିତରେ ପରିସରରେ ଆମେ ବ୍ୟବସାୟ କରି ଚଳେଇ ଆସୁଥିଲୁ, କିନ୍ତୁ ପ୍ରଶାସନ ଏବଂ ଜିଲ୍ଲାପାଳଙ୍କ କଥାରେ ଆମେ ଚାଲି ଆସିଲୁ। କିନ୍ତୁ ଆଜି ଆସିଲା ପରେ ମଧ୍ୟ ଆମ ପାଇଁ ଆଜିକି 23 ବର୍ଷ 24 ବର୍ଷ ହେଇଯିବ, କିଛି ପ୍ରଶାସନ କର୍ଣ୍ଣପାତ କରୁନି। ଏବେ ନୂଆ ତହସିଲଦାର ଆସିକି ଆମକୁ ମନ୍ଦିର ସାମ୍ନାରୁ ଉଚ୍ଛେଦ ନୋଟିସ୍ ଦେଇଥିବାରୁ ଆମେ ସମସ୍ତ ହସ୍ତଶିଳ୍ପ ବ୍ୟବସାୟୀ ପରିବାର ଏବଂ କାରିଗର ଯେଉଁ ଆମମାନଙ୍କୁ ଉପରେ ନିର୍ଭର କରୁଥିବା ସମସ୍ତେ ଆମେ ଭୟଭୀତ, ଚିନ୍ତିତ, ବ୍ୟଥିତ। ତେଣୁ ଆମେ ଅନୁରୋଧ କରୁଛୁ, ଏ ଯେଉଁ ଚିଠି କରିଛନ୍ତି, ଆମକୁ ନୋଟିସ୍ କରିଛନ୍ତି, ଏହାର ପୁନର୍ବିଚାର କରନ୍ତୁ ଏବଂ ସମସ୍ତ ହସ୍ତଶିଳ୍ପ ବ୍ୟବସାୟୀମାନଙ୍କୁ ପୂର୍ବ ନିଷ୍ପତ୍ତି ଅନୁସାରେ ଏବେ ସେମାନେ ଥଇଥାନ କରିବା ପାଇଁ ଚେଷ୍ଟା କରନ୍ତୁ। ନଚେତ ଆମେ ପୁନଃ ମନ୍ଦିର ଭିତରକୁ ଯିବୁ। ଏଥିରେ କ'ଣ ଦ୍ୱିମତ ନାହିଁ କି ଭୟ ନାହିଁ କି କିଛି ନାହିଁ। ମନ୍ଦିର ଆମର, ଆମେ ଆଗରୁ ଥିଲୁ, ପୂର୍ବପୁରୁଷରୁ ଥିଲୁ, ଏବେ ମନ୍ଦିର ଭିତରେ ବସିବୁ। 2021 ମସିହାରେ ଷ୍ଟାଟସ୍ ଉଚ୍ଚ ନ୍ୟାୟାଳୟଙ୍କର ଥିଲାବେଳେ ଆମେ ଗୋଟେ ଫୋନ୍ରେ ଜିଲ୍ଲାପାଳଙ୍କ ସମର୍ଥ ବ୍ରହ୍ମା ଥିଲେ, ଆମେ ତାଙ୍କ କଥାରେ ପଳେଇ ଆସିଲୁ। ଆଉ ଆମେ ବଞ୍ଚିବୁନି ଆଉ କ'ଣ? ଯଦି ରାସ୍ତାରେ ତାଙ୍କୁ ଖରାପ ଲାଗୁଛି, ତାହେଲେ ମନ୍ଦିର ଭିତରେ ଆମେ ବସିବୁ, କ'ଣ ଅସୁବିଧା କିଛି ନାହିଁ। ଆମେ ସ୍ପଷ୍ଟ ଭାବରେ ଆମେ କହୁଛୁ ଯେ ଯଦି ଜିଲ୍ଲା ପ୍ରଶାସନ ଆମ କଥା ନ ବୁଝେ, ଆମକୁ ବିଭ୍ରାନ୍ତିକର ବ୍ୟବହାର କରେ, ତାହେଲେ ନିଶ୍ଚିନ୍ତ ଭାବେ ଆମେ ବଞ୍ଚିବା ପାଇଁ ଯାହା ଦରକାର ଆମେ କରିବୁ। ଏଥିରେ କୌଣସି ତିଳେ ମାତ୍ର ନାହିଁ।
ଦୀର୍ଘ 20 ବର୍ଷ 25 ବର୍ଷ ଧରିକିରି ବାପ ଅଜା ଅମଳରୁ ବ୍ୟବସାୟ କରି ଆସୁଛନ୍ତି, ସେମାନଙ୍କୁ ଗୋଟେ ସ୍ଥାୟୀ ଥଇଥାନ, ଯାହାଫଳରେ କି ଇଏ ଆଜି ଝୁମ୍ପୁଡ଼ି ପଟି ଭଳିଆ ଆଜି ତାଙ୍କୁ ବର୍ତ୍ତମାନ ଏବେ ଉଠେଇଦେବା, ସେ ପାଲ ଟାଙ୍ଗିକି କରିବା, ତାହେଲେ ତୁମେ କ'ଣ କୋଣାର୍କ ଆଇକନ୍ ସିଟି ଡେଭଲପ୍ କରୁଛ? କୋଣାର୍କ ଟୁରିଷ୍ଟ ଆସିଲେ ଏଠି ପଚାରୁଛନ୍ତି କୋଣାର୍କ କେଉଁ ଜାଗା? ଯେଉଁଠି ଦେଖିବ ଆମର ସେ ଝୁମ୍ପୁଡ଼ି ପଟି, ଦୀର୍ଘ 30 ବର୍ଷ କାଳରୁ ସେଇ ଝୁମ୍ପୁଡ଼ି ପଟି ହିଁ ଦେଖିକି ଚାଲୁଛୁ। ଆମ ପିଲାପିଲି, ଆମେ ଜେନେରେସନ୍ ଚେଞ୍ଜ ହେଲା, ଯେଉଁଠି ବର୍ତ୍ତମାନ କେନ୍ଦ୍ର ସରକାର କହୁଛନ୍ତି ଯେ ଭାରତ 5 ମିଲିୟନ ଟ୍ରିଲିୟନ ଇଏରେ ପହଞ୍ଚିବ ଇକୋନୋମିରେ, କିନ୍ତୁ ଇକୋନୋମିକ୍ କ'ଣ? ଆଜିକା ଡେଟ୍ରେ ଗୋଟେ ୱାର୍ଲଡ଼ ହେରିଟେଜ୍ ମନୁମେଣ୍ଟ ପର୍ଯ୍ୟଟନ ସ୍ଥଳରେ ବର୍ତ୍ତମାନ ବି ଗୋଟେ ଦିଗହରା, ବର୍ତ୍ତମାନ ବି ଗୋଟେ ହ୍ୟାଣ୍ଡିକ୍ରାଫ୍ଟ ମାର୍କେଟ ବୋଲି କିଛି ହିଁ ନାହିଁ। ଯେଉଁଠି ଦେଖିବେ ଆପଣ ରାତି ପାଇଲେ ପାଲ ଟେକିବୁ, ବେପାର କରିବୁ, ସନ୍ଧ୍ୟା ବେଳକୁ ଦଉଡ଼ା ବାନ୍ଧିବୁ, ରସି ବାନ୍ଧିବୁ, ଘରକୁ ଯିବୁ। ଆଜି ପୋଡ଼ିଗଲା, କାଲି ଚୋରି ହେଇଗଲା, ଇଏ ହେଲା। ଆମେ ଚାହୁଁଛୁ ସ୍ଥାୟୀ ଥଇଥାନ, ଯାହାଫଳରେ କି ଆମକୁ 8 ଫୁଟ ହଉ 10 ଫୁଟ ହଉ ଜାଗା ଦେଇକରି ଆମର କୋର୍ଟ ମାନ୍ୟବର ଉଚ୍ଚତମ ନ୍ୟାୟାଳୟଙ୍କ ଆଦେଶ କ୍ରମେ ଆମେ ବର୍ତ୍ତମାନ ବି ଦିଆଯାଉ, ପରମାନେଣ୍ଟ ଥଇଥାନ ଦିଆଯାଉ। ନହେଲେ ଆମେ କୋଣାର୍କ ଆଇକନ୍ ସିଟି ଡେଭଲପରେ ଭାଗିଦାରୀ ହେବୁ ନାହିଁ। ଆମେ ଆମର କଳା ଦିବସ ପାଳନ କରିବୁ।